ହରି ଓଁ। ଶ୍ରୀମଦ ଭାଗବତ ଗୀତା ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବାଦରାୟଣୀରୁବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଯେବେ ଦିଗପାଳମାନେ ବିହ୍ୱଳ ହେଲେ ତତ୍କ୍ଷଣେ, ଇନ୍ଦ୍ରଭୁବନ ଜନମାନେ ହରଷ ହୋଇଲେ ତକ୍ଷଣେ। ସମନୁ ଆଦି ଯକ୍ଷଗଣ ପିତୃଦୈବତ ଯେ ଚାରଣ, ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହା ମନ୍ଦିର। ରାଜ ଉବାଚ, ଭୋ ମୁନି ହୁଅ ସାବଧାନ, ଏହା ଶୁଣିବି ମୋର ମନ। କିମ୍ପାଇ ସୁଖୀ ଦେବଗଣ ଇନ୍ଦ୍ର କି କଲେ ମନ୍ଦ କର୍ମ, କିମ୍ପାଇ ତାଙ୍କୁ ଦୁଃଖ ମନ କହିବ ମୋତେ ତପୋଧନ। ବାଦରାୟଣୀରୁବାଚ। ବୃତ୍ର ବିକ୍ରମ ଦେଖି ତେବେ ମହତ ଋଷି ଆଦି ସର୍ବେ ଭୟ ଉଦ୍ବେଗ ମନ ହୋଇ ଇନ୍ଦ୍ରଙ୍କୁ କହିଲେ ସେ ଯାଇ, ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରକୁ ସଂହାର। ବୃତ୍ର ବ୍ରହ୍ମବଧ ପାପରେ ଇନ୍ଦ୍ର ତା କଲେ ସ୍ୱୀକାର। ଇନ୍ଦ୍ର ଉବାଚ। ସ୍ତ୍ରୀ ଜଳଗିରି ଦ୍ରୁମମାନେ ପାପ ଘେନିଲେ ବିଦ୍ୟମାନେ, ବିଶ୍ୱରୂପ ବଧଇ ଯେହୁ ବୃତ୍ରକୁ ମାରି ଗେହୁ ସହୁ। ଇନ୍ଦ୍ର ଦେବତା ଋଷିଗଣେ ଶୁଣିଣ କହନ୍ତି ବଚନେ, ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବ ତୁମରି। ହୟମେଧୁ ପୁରୁଷ ବର ଅଖିଳ ଜନଙ୍କ ଈଶ୍ୱର, ଯେ ଦେବ ପ୍ରଭୁ ଭଗବାନ ଯଜ୍ଞରେ କରାୟ ପ୍ରସନ୍ନ। ବୃତ୍ରର ବଧ ପାପ ଘୋର ଅବହେଳାରେ ହେବ ପାର, ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବ ଗ୍ରାହୀ ତାର ସ୍ମରଣେ ଦେବ କର ଦୁରିତ କେତକ ମାତର। ଶ୍ରୀଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ଭଗବାନ, ତକ୍ଷଣେ ବ୍ରହ୍ମ ହତ୍ୟା କଲା ଇନ୍ଦ୍ର ଦେବକୁ ଆଶ୍ରା କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବ ଇନ୍ଦ୍ର ଗଲେ ପଳାଇ। ଚଣ୍ଡାଳ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧ ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ, ଶୋଣିତ ପ୍ରାୟ ଜଟା ତାର ବିବର୍ଣ୍ଣ କେଶ ମସ୍ତକର। ରହ ବୋଲିଣ ଡାକ ଦେଇ ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି କରତରେ। ଉତ୍ତର ଦିଗକୁ ଯେ ଗଲେ ମାନସରୋବରେ ମିଳିଲେ ପୁଷ୍କର ତୀର୍ଥେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମଭଜନେ ମନ ଦେଇ ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗ କଲେ ପ୍ରତିପାଳନ, ବିଦ୍ୟା ଯୋଗ ବଳରୁ କରି ସର୍ବ ସମ୍ପଦ ଭୋଗ କରି। ସମ୍ପଦ ଐଶ୍ୱର୍ଯ୍ୟ ମଦରେ ନହୁଷ ମଦାନ୍ଧ ବୁଦ୍ଧିରେ ଇନ୍ଦ୍ର ପତ୍ନୀକି ଇଚ୍ଛା କଲା, ସ୍ୱର୍ଗରୁ ଚ୍ୟୁତ ସେ ହୋଇଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକି ଦେଇ, ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ମୋତେ ତୁମ୍ଭେ ଭଜ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତେ ବିଚାରିଲେ ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ବଳେ ମନୁଷ୍ୟ ହୋଇ ଦେବ ପାଳେ, ବ୍ରାହ୍ମଣ କୋପ ସାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ, ତୁମ୍ଭେ ଦୋଳାରେ ବସିଥିବ, ଆମ୍ବର ପୁରକୁ ଆସିବ ତୁମ୍ଭେ ଯେ, ତେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହନ୍ତେ ଇନ୍ଦ୍ରାଣୀ ଋଷିମାନଙ୍କୁ ଆଣି କରି ଋଷିଙ୍କ କନ୍ଧେ ଦୋଳା ଧରି। ସେ ଦୋଳା ଉପରେ ନହୁଷ ଆସୁ ଯେ ଅଛଇ ହରଷ। ଦୋଳା ମନ୍ଦ ମନ୍ଦ ଗଗନ ନହୁଷ କ୍ରୋଧିତ ବଚନ। ସର୍ପ ସର୍ପ ବୋଲି ବୋଇଲା ପାଦେ ଅଗସ୍ତିଙ୍କୁ ମାଇଲା। ଅଗସ୍ତି କ୍ରୋଧ ମନ ହୋଇ ନହୁଷକୁ ଯେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ ଯେଣୁ ସଙ୍କଟ କଲୁ ତୁହି। ଏଣୁ ଏ ଋଷିଙ୍କ ଶାପରୁ ଚ୍ୟୁତ ହୋଇଲା ସ୍ୱର୍ଗପୁର। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ଦୋଷରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ଆତ୍ମା ପୁରୁଷ ସେ ଅଭୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ ବ୍ରହ୍ମବଧ ପାପ ସମୂହ ଯଜ୍ଞ ହେତୁରୁ କଲା ହେଲା କ୍ଷୟ। ରବି କିରଣେ ତମ ପ୍ରାୟ ସକଳ ପାପ ହେଲା କ୍ଷୟ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନିବୃନ୍ଦ ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞ ପ୍ରସାଦରୁ କରି ନିଷ୍ପାପୀ ହୋଇ ସେ ବିହରି। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ସେ ଦୂର। ଏ ମହାସୁଖ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ, ଶ୍ରଦ୍ଧାରେ କରି ଯେ ପଢ଼ଇ, ଯେ ଅବା ଅଜ୍ଞାନେ ଶୁଣଇ ଗାୟନ କରି ପ୍ରତିଦିନ, ସର୍ବ ଶୁଭ ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ ସର୍ବକଲ୍ୟାଣ ତାର ହୋଇ ଯେ ଶୁଦ୍ଧ ମନରେ ଶୁଣଇ। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧେ ଯେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ କଥନେ ନାମ ତ୍ରୟୋଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।